ମୁଁ ଜାଣେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏ ଭିଡ଼ିଓଟିକୁ ଦେଖିକି ଭାବୁଥିବେ, ଏଇଟା ତ ବହୁତ ହି ସହଜ ଆଉ କମନ ରେସିପି, ଏଇଟା କିଏ ନ ବନେଇ ଜାଣେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏଇ ରେସିପିକୁ ଆପଣମାନେ କିଛି ଟ୍ୱିଷ୍ଟ ଆଉ ଟର୍ନ ସହିତ ଆଉ ନୂଆ ଉପାୟରେ ଆଉ ଏକଦମ ସ୍ୱାଦିଷ୍ଟ ବନେଇବେ ନା, ତେବେ ତ ତାହାର ସ୍ୱାଦ ଚିକେନ ମଟନକୁ ଟକ୍କର ଦେଲା ପରିକା ଲାଗିବ। ଠିକ କହିଲି ନା? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଟିପ୍ସ ସେୟାର କରିବି ଆଉ ଏକଦମ ନୂଆ ଉପାୟରେ ଆଉ ସହଜରେ ଅଣ୍ଡା ତରକାରୀ ବନେଇକି ଦେଖେଇବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ ରେସିପି କେମିତି ଲାଗିଲା। ତା ସାଙ୍ଗରେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ଅଲ ବେଲ୍ ବଟନକୁ ସିଲେକ୍ଟ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଅମିତା, ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ପାଇଁ ଅଲ ବେଲ୍ ବଟନକୁ ନିଶ୍ଚିତ ଭାବେ ସିଲେକ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଣ୍ଡା ତରକାରୀ ବନେଇବା ପାଇଁକା ଏଠି ମୁଁ କିଛି ଅଣ୍ଡାକୁ ଆଗରୁ ସିଝେଇ ନେଇଛି। ସିଝେଇ ସାରିଲା ପରେ ତାର ଚୋପାକୁ ବାହାର କରିଦେଇଛି। ଏବେ ଚାଲନ୍ତୁ, ଅଣ୍ଡାକୁ ମୁଁ ନୂଆ ଉପାୟରେ ଏକଦମ ସହଜରେ ବନେଇକି ଦେଖେଇବି, ଯାହାର ସ୍ୱାଦ ଆପଣମାନଙ୍କୁ ଏକଦମ ଦୁଇଗୁଣା କରିଦେବ। ତ ଅଣ୍ଡା ଯେତିକି ନେଇଥିବେ, ସେଇ ହିସାବରେ ଅଣ୍ଡାର କ୍ୱାଣ୍ଟିଟି ଆକର୍ଡିଂ ଗୋଟେ ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଗୋଟେ ଛୋଟ ଚାମଚ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର, ଯୋଉଟାକି ରାଗ କମ୍ ଥାଏ କିନ୍ତୁ ବହୁତ ବଢିଆ ଗୋଟେ ସୁନ୍ଦର କଲର ଆଣିଥାଏ ଗ୍ରେଭିରେ। ଏବେ ଆମେ କ'ଣ କରିବା ନା, ଅଣ୍ଡାକୁ ଟିକେ ଟିକେ ଗୋଟେ ଫର୍କ ହଉ ବା ଯେକୌଣସି ବି ଗୋଟେ ଛୁରୀ ହଉନା କାହିଁକି, କଟମାର୍କ କରିଦେବା। ତା କଟମାର୍କ କଲେ କ'ଣ ହବ ନା, ସେଥିରେ ମସଲା ଆଉ ତେଲ ଭିତରେ ପଶି ପାରିବ, ଯୋଉଥିରେ କି ଅଣ୍ଡା ବିଲକୁଲ ଭିତରୁ ଜୁସି ରହିବ ଆଉ ସଫ୍ଟ ରହିବ। ଏଇଟା ବହୁତ ବଡ଼ ଟିପ୍ସ, ନିଶ୍ଚିତ ଫଲୋ କରନ୍ତୁ। ଏବେ ଅଣ୍ଡାକୁ ଆମେ ଟିକେ ମ୍ୟାରିନେଟ୍ କରିଦେବା ଅଳ୍ପ ଟିକେ ଲୁଣ ଦେଇକିରି, ଆଉ ତାକୁ କିଛି ସମୟ ଆମେ ସାଇଡରେ ରଖିଦେବା ରେଷ୍ଟରେ। ତା ଭିତରେ ଅଲଗା ପ୍ରିପାରେସନ କରିନେବା। ତ ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁକା ଏଠି ମୁଁ ଚାରୋଟି ଆଳୁକୁ ବଡ଼ ବଡ଼ ସାଇଜରେ କାଟି ନେଇଛି, ଯେମିତିକି ଖାସି ମାଂସରେ ପଡ଼ିଥାଏ। ତା ସାଙ୍ଗରେ ଦୁଇଟି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ତ ମସଲା ପାଇଁକା ଏଠି ମୁଁ ଦୁଇଟି ମିଡିୟମ ସାଇଜ ପିଆଜ କାଟି ନେଇଛି, 8ରୁ 10ଟି କୋଲା ରସୁଣ ଆଉ 1ରୁ 1.5 ଇଞ୍ଚ ଅଦା। ଏତିକି ମସଲା ମୁଁ କାଫି ହବ। ଯେତିକି ମୁଁ ଅଣ୍ଡା ଆଳୁ ନେଇଛି, ତା ହିସାବରେ ମସଲା ନେଇଛି। ଆପଣମାନେ କେତିକି ବନାଉଥିବେ, ନିଜ ହିସାବରେ ମସଲାର କ୍ୱାଣ୍ଟିଟିକୁ କମ ଅଧିକା କରିନେବେ। ଏବେ ସବୁ ଜିନିଷକୁ ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାରରେ ଆଡ୍ କରିଦେଇଛି। ଏବେ ସେଥିରେ ଆଉ କିଛି ମସଲା ଆମେ ଆଡ୍ କରିବା, ଯୋଉଥିରେ ମୁଁ ଗୋଟିଏ ବଡ଼ ଚାମଚ ଗୋଟା ଧଣିଆ ଦେଇଦେଇଛି, ଗୋଟେ ଛୋଟ ଚାମଚ ଧଳା ରାଶି ଦେଇଛି, ଯୋଉଟାକି ଆମର ଗ୍ରେଭିର ଟେକ୍ସଚରକୁ ଦୁଇ ଗୁଣା କରିଦବ। ତା ସାଙ୍ଗରେ 3ରୁ 4ଟି କଞ୍ଚା ଲଙ୍କା ଦେଇଛି, ଯେତିକି ରାଗ ପସନ୍ଦ କରୁଥିବେ ସେଇ ହିସାବରେ ଦେବେ। ତା ସାଙ୍ଗରେ ଗୋଟିଏ ବଡ଼ ଅଳେଇଚ ଦେଇଦେଇଛି। ତ ଅଳେଇଚ ଦେଲେ କ'ଣ ହବ ନା, ବଢିଆ ବାସ୍ନା ଆସିବ ଗରମ ମସଲାର। ଆଉ କୌଣସି ବି ଗରମ ମସଲା ଦବା ଦରକାର ନାହିଁ। ଗୋଟିଏ ବଡ଼ ଅଳେଇଚରେ ଦେଖିବେ ତରକାରୀର ସ୍ୱାଦ ବଢିଯିବ। ବିନା ପାଣି ଦେଇକି ଆକୁ ମୁଁ ବାଟି ନେଇଛି। ଆଉ ଏକଦମ ଚିକଣ କରିବେନି, ହାଲକା ଟିକେ ଦରଦର କରିକିରି ବାଟିବେ। ତା ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ କରିନବା। ତ ମସଲା ଏଠି ମୁଁ ବାଟି ନେଇଛି, ଗୋଟେ ଥାଳିରେ ମୁଁ ତାକୁ କାଢି ନେଇଛି। ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟିଏ ବଡ଼ ସାଇଜ ଟମାଟରକୁ ମୁଁ ବିନା ପାଣି ଦେଇକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ମସଲା ତ ରେଡି ହେଇଗଲା। ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ କଢ଼େଇ ବସେଇ ଦେଇଥିଲି। କଢ଼େଇରେ 4ରୁ ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଯେମିତି ଗରମ ହବ, ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକିରି କାଟିକି ରଖିଥିବା ଆଳୁକୁ ଦେଇଦେବେ। ଆଳୁକୁ ଯେତେବେଳେ ଦେବେ, ଆପଣମାନେ ଅଳ୍ପ ଟିକେ ଆଳୁ ଉପରେ ଲୁଣ ଦେଇଦେବେ ସ୍ୱାଦ ଅନୁଯାୟୀ। ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ଦେଇଦେବେ ଆଉ ଆଳୁକୁ ବଢିଆ ଭାବରେ ଗୋଳେଇକିରି ତାକୁ ଲୋ ଟୁ ମିଡିୟମ ଫ୍ଲେମରେ ଲାଲ ଲାଲ କଲର ହବା ପର୍ଯ୍ୟନ୍ତ ଭାଜି ନେବେ। ଯେମିତି ଆଳୁ ଭାଜି ଆସିଲା, ମ୍ୟାରିନେଟ୍ କରିକି ରଖିଥିବା ଅଣ୍ଡାକୁ ବି ମୁଁ ଦେଇ ଦଉଛି, ଏକା ସାଙ୍ଗରେ ଭାଜି ନେବି। ତ ଏକା ସାଙ୍ଗରେ ଭାଜିଲେ କ'ଣ ହବ ନା, କୁକିଂ ପ୍ରୋସେସ ବହୁତ ଜଲ୍ଦି ହବ, ତା ସାଙ୍ଗରେ ସମୟ ବି ବହୁତ କମ ଲାଗିବ ଆଉ ବହୁତ ଜଲ୍ଦି ଆପଣମାନେ ଶୀଘ୍ର ଅଣ୍ଡା ତରକାରୀ ଘରେ ବନେଇ ପାରିବେ। ଯଦି ଆପଣମାନେ ଚାହିଁବେ ତ ଅଣ୍ଡା ଆଳୁକୁ ଅଲଗା ଅଲଗା କରିକି ବି ଭାଜି ପାରିବେ। ମୁଁ ଏକା ସାଙ୍ଗେ ଭାଜି ନେଉଛି, ଯୋଉଥିରେ କି କୁକିଂ ପ୍ରୋସେସ ବହୁତ ଫାଷ୍ଟ ହବ ଆଉ ଟାଇମ ବି ବଞ୍ଚିଯିବ। ତ ଅଣ୍ଡା ଆଳୁକୁ ଏକଦମ ଲାଲ ଲାଲ କରିକି ଭାଜିଦେଲି।
ଯୋଉଟାକି ତରକାରୀର କଲର ବିଲକୁଲ ଆପଣମାନଙ୍କୁ ଭୋଜି ପରିକା ଦେଖାଯିବ। ଏବେ ବଳକା ତେଲରେ ମୁଁ ଦୁଇଟି ତେଜପତ୍ର ଦେଇଦେଲି ଅଣ୍ଡା ଆଳୁକୁ କାଢି ସାରିଲା ପରେ। ତାପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି, ଦୁଇ ତିନୋଟି ଶୁଖିଲା ଲଙ୍କା ଦେଇଦେଇଛି। ଗ୍ୟାସର ଫ୍ଲେମକୁ ଏ ଷ୍ଟେଜରେ ଆପଣମାନେ ଲୋ କରିଦେବେ। ଲୋ କଲା ପରେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଆଡ୍ କରିଦଉଛି। ପିଆଜକୁ ବି ଆମକୁ ଏକଦମ ହାଲକା ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଭାଜି ନେବେ, ଏକଦମ ସଫ୍ଟ କରିକିରି, ଯୋଉଥିରେ କି ନା ଗ୍ରେଭିର ଟେକ୍ସଚର ବହୁତ ବଢିଆ ଆସିବ। ଆଉ ପିଆଜକୁ ଯେତେ ସୁନ୍ଦର ଆପଣମାନେ ଫ୍ରାଏ କରିବେ ନା, ତରକାରୀରେ ଗୋଟେ ମିଠା ଅଂଶ ଟେଷ୍ଟ ଆଣିଥାଏ। ତ ପିଆଜ ଯେମିତି ଟିକେ ବ୍ରାଉନ କଲର ହେଇ ଆସିଲା, ଗ୍ୟାସର ଫ୍ଲେମକୁ ଲୋ କରିକି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇ ଦେଇଛି। ଯଦି ଆପଣମାନଙ୍କ ପାଖରେ ଲଙ୍କା ଗୁଣ୍ଡ ନଥିବ, ତେବେ ଏ ଷ୍ଟେଜରେ ଆପଣମାନେ କାଶ୍ମୀର ରେଡ୍ ଚିଲି ପାଉଡର ବି ଆଡ୍ କରିବେ। ଏବେ ଗ୍ୟାସର ଫ୍ଲେମକୁ ଲୋ କରିକିରି ବାଟିକି ରଖିଥିବା ମସଲାକୁ ମୁଁ ଆଡ୍ କରିଦେଉଛି। ତ ମସଲାରେ ଯେତିକି ପାଣି ଥିଲା, ମୁଁ ସେତିକି ଟିକେ ପାଣି ଦେଇକିରି ତାକୁ ଆଉ ଟିକେ ଆଡ୍ କରିଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ନଉଛି। ତ ମସଲାକୁ ଏକଦମ ବଢିଆ ସେ କଷିବେ ଦର୍ଶକ ବନ୍ଧୁ। ଆଉ ମୁଁ କିଛି ସମୟ ପାଇଁ ଏଠି ଢାଙ୍କା କରିଦେଇଥିଲି। କିଛି ସମୟ ଢାଙ୍କା କଲା ପରେ କ'ଣ ହବ ନା, ମସଲା ଶୀଘ୍ର କଷି ହେଇଯିବ ଆଉ ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପଣମାନଙ୍କୁ ମସଲା କଷିଲା ବେଳେ ଦରକାର ପଡୁଥିବ, ତେବେ ଅଳ୍ପ ଅଳ୍ପ ପାଣି ଦେଇକି ବି ଆପଣମାନେ ମସଲା କଷି ପାରିବେ। ତ ମୁଁ ବହୁତ ହି କମ୍ ତେଲ ମସଲାରେ ଆଜିର ରେସିପିଟା ସେୟାର କରୁଛି। ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ପୁରା, ଆପଣମାନେ ନିଜେ ହିଁ ଜାଣିପାରିବେ। ଆଉ କମେଣ୍ଟ କରିକି ମୋତେ ଜଣାଇବାକୁ ଜମାରୁ ଭୁଲନ୍ତୁନି କି ଆଜିର ରେସିପି କେମିତି ଲାଗିଲା। ଆଉ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି, ଯୋଉଟାକି ବିଲକୁଲ ଫ୍ରି ଅଛି। କାହିଁକି ନା ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ମୋତେ ବହୁତ ହି ମୋଟିଭେଟ୍ କରେ ଆଗକୁ ବଢିବା ପାଇଁ। ତ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ କରିବେ ନା? ତ ଏବେ ଚାଲନ୍ତୁ, ଯେମିତି ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲା, ଭାଜିକି ରଖିଥିବା ଆଳୁକୁ ମୁଁ ଆଡ୍ କଲା ପରେ କିଛି ସମୟ ପାଇଁ କଭର କରିକି ଛାଡ଼ିଦେଲି, ଯୋଉଥିକି ଦେଖନ୍ତୁ ଆହୁରି ଆମର ମସଲା ସାଙ୍ଗରେ ଆଳୁ ବଢିଆ ଭାବରେ ଘାଣ୍ଟି ହେଇଗଲାଣି ଆଉ ଗୋଟେ ବହୁତ ବଢିଆ ବାସ୍ନା ଆସୁଛି। ତ ଯେମିତି ଦେଖିବେ ବଢିଆ ସେ ଆଳୁ ଆଉ ମସଲା ଆମର କଷି ହେଲା ପରେ ଭାଜିକି ରଖିଥିବା ଲାଷ୍ଟ ଅଣ୍ଡାକୁ ଆଡ୍ କରିଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ମୁଁ ଲୁଣ କଥା କହିବାକୁ ଭୁଲି ଯାଇଥିଲି, ଭିଡ଼ିଓଟା ସ୍କିପ୍ ହେଇଗଲା। ତ ଲୁଣ ଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏପଟ ସେପଟ କରିକି ମିକ୍ସ କରିକି କିଛି ସମୟ ପାଇଁକା ଆପଣମାନେ କଭର କରିଦେବେ, ଯୋଉଥିରେ କି ତେଲ ବିଲକୁଲ ସେପାରେଟ ହବା ଷ୍ଟାର୍ଟ ହେଇଯିବ ଆଉ ମସଲା ଆହୁରି ଅଧିକା କଷିବା ଷ୍ଟାର୍ଟ ହବ। ତ ମସଲାକୁ ଆପଣମାନେ ଅଣ୍ଡା ଆଳୁ ସାଙ୍ଗରେ ଯେତେ କଷିବେ, ଯେତେ କଷିବେ ନା, ତାର ଟେଷ୍ଟଟା ମସଲାର ନା ସେତେ ଦୁଇ ଗୁଣା କରିଥାଏ। ଏବେ ଆବଶ୍ୟକତା ଅନୁଯାୟୀ ଗ୍ରେଭିରେ ଆମେ ଗରମ ପାଣି ଦେଇଦେବା। ଯେତିକି ଆପଣମାନଙ୍କୁ ଝୋଳ ଦରକାର ତରକାରୀରେ, ସେଇ ହିସାବରେ ଆପଣମାନେ ପାଣିକୁ ନିଜ ହିସାବରେ କନସିଷ୍ଟେନ୍ସିକୁ ଆଡଜଷ୍ଟ କରିବେ। ତ ଏବେ ଦର୍ଶକ ବନ୍ଧୁ, ଝୋଳ ଦେଲା ପରେ ଆପଣମାନେ ଗ୍ୟାସର ଫ୍ଲେମକୁ ଏ ଷ୍ଟେଜରେ ହାଇ କରିଦେବେ ଆଉ ତାକୁ କିଛି ସମୟ ପାଇଁ ଗମ ଗମ ହେଇକି ଫୁଟିବା ପାଇଁ ଛାଡ଼ିଦେବେ। ତ କଭର କରିକିରି ଛାଡ଼ିଦେବେ। କ'ଣ କରିବେ ନା, ଜଲ୍ଦି ଫୁଟିବା ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କଭର ଖୋଲିକିରି। ତ ଏବେ ମୁଁ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବି, କାହିଁକିନା ଆମର ଗ୍ରେଭି ଏକଦମ ଗାଢ଼ା ହେଇଗଲାଣି। ଆଠୁ ବେଶୀ ଗ୍ରେଭି ଗାଢ଼ା ରଖିବାର ନାହିଁ ମତେ, ସେମିତି ଗ୍ରେଭି ରଖିଛି। ଆପଣମାନଙ୍କୁ କେତିକି ଗ୍ରେଭି ଦରକାର, ସେତିକି ଆପଣମାନେ ନିଜ ହିସାବରେ ଆଡଜଷ୍ଟ କରିବେ, କାହିଁକି ନା ଏଇଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯାଏ। ଆଉ ଉପରେ ମୁଁ କିଛି ଫ୍ରେଶ ଧନିଆ ପତ୍ର କାଟିକି ଆଡ୍ କରିଦେଲି, ଯୋଉଟାକି ବହୁତ ବଢିଆ ବାସ୍ନା ଆସିବ। ତ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ରେସିପିକୁ ଆପଣମାନେ ବହୁତ ପସନ୍ଦ କରିଥିବେ। ତ ପ୍ଲିଜ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ ମୋତେ ବହୁତ ହି ମୋଟିଭେଟ୍ କରିବ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଏବେ ଆମର ପରଫେକ୍ଟଲି ରେଡି ହେଇଗଲା। ଗ୍ୟାସର ଫ୍ଲେମକୁ ମୁଁ ବନ୍ଦ କରିଦେଲି। କିଛି ସମୟ ତରକାରୀ ସେଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବାଉଲରେ ସର୍ଭ କରିକି ଦେଖାଉଛି। ତ ଏ ଅଣ୍ଡା ତରକାରୀକୁ ଆପଣମାନେ ରୁଟି ସାଙ୍ଗେ ଖାଆନ୍ତୁ, ପରଟା ସାଙ୍ଗେ ଖାଆନ୍ତୁ ବା ଗରମ ଭାତ ସାଙ୍ଗେ କାହିଁକି ନା ଖାଆନ୍ତୁ, କାହିଁକି ନା ଏହାର ସ୍ୱାଦ ଆପଣମାନଙ୍କୁ ଏତେ ବଢିଆ ଲାଗିବ କି ଆପଣମାନେ ଥରେ ବନେଇଲେ ନା ବାର ବାର ଆକୁ ବନେଇବାକୁ ଇଚ୍ଛା କରିବେ। ତ ଦର୍ଶକ ବନ୍ଧୁ, ବହୁତ ସାରା ଟିପ୍ସ, ଛୋଟ ଛୋଟ ଟିପ୍ସକୁ ଆପଣମାନେ ବି ଫଲୋ କରନ୍ତୁ ଆଉ ନର୍ମାଲ ରେସିପିକୁ ଆପଣମାନେ ଏକଦମ ଡିଲିସିୟସ୍ ବନାନ୍ତୁ ନିଜ ଘରେ। ଆଉ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁକା ଖୁବ୍ ସହଜ ଆଉ ସ୍ୱାଦିଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ ବେଲ୍ ବଟନକୁ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତା ସାଙ୍ଗରେ ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଦେଖୁଥିଲେ ଫଲୋ ତ ନିଶ୍ଚିତ କରନ୍ତୁ।
ତେବେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ଏକଦମ ରେଡି ହେଇଗଲା। କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି ଆଉ ତାର ଗ୍ରେଭିଟା ଦେଖିବାକୁ ବି ବିଲକୁଲ ଟେମ୍ପଟିଂ ଦେଖାଯାଉଛି। ତ ସହଜ ଉପାୟରେ ବନେଇକି ଦେଖିଲି, ବାସ୍ କିଛି ଛୋଟ ଛୋଟ ଟିପ୍ସ ସେୟାର କରିଛି, ତାକୁ ଆପଣମାନେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନେ ପସନ୍ଦ କରିଥିବେ। ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ରହିଲି, ନମସ୍କାର।